ମନ୍ଦିର ଦର୍ଶନ କଲୁ ଆଜ୍ଞା, ଜଗନ୍ନାଥଙ୍କ ଦୟା। ସବୁ ଗରିବ ଦୁଃଖୀ ବହୁତ ଅବସ୍ଥା ହେଉଛନ୍ତି। ଯେମନ ନବୀନ ପଟ୍ଟନାୟକ ଥିଲା ପୂର୍ବରୁ ସବୁ ଖୁସିରେ ଥିଲେ, ସମସ୍ତେ ଖୁସିରେ। ଯାହା ପାଟିରୁ ପଡ଼ୁ ନବୀନ ପଟ୍ଟନାୟକ ଆମ ଭଗବାନ ସମାନ। ସିଏ ହାରିଲା ପରେ ସମସ୍ତେ ମନ ଦୁଃଖ। ସଂସ୍ଥା ନାହିଁ, କମ୍ପାନୀ ନାହିଁ, କିଛି ନାହିଁ। ଆମେ ବି ବାହାରୁ କାମ ଧନ୍ଦା କରିବାକୁ ଯାଉଛୁ। ଏଇନା ମୁଁ କେରଳ ଯାଇଥିଲି, ଆହୁରି 2 4 ଜଣ ଆମେ ଯାଇଥିଲୁ ମିଶିକି। ସେଠି କାମ କଲୁ ମାସେ। କାମ କଲା ଭିତରେ ଆମକୁ ଖାଇବା ପିଇବା ଦେଲେନି ଆଉ ବହୁତ କାମ କରିଲେ। ଆମକୁ କ'ଣ କରିଗଲା, ଗେଟ୍ ଚାବି ପକାଇ ରଖିବେ, ଚାରିପଟେ କରେଣ୍ଟ ବନ୍ଦ ହେଇକି ରହିଛି। ଆଉ ତୁ ବାହାରୁ ପଠାଣ, ବଙ୍ଗାଳୀ, ଏ ଦୁନିଆ ଲୋକ ଏଠି ଆସି କାମ କରୁଛନ୍ତି। ଏମାନେ ତ ଆମ ଓଡ଼ିଶାରେ ଭଲ ଫେସିଲିଟି ମିଳୁଛି ତାଙ୍କୁ, ଇଏ ମିଳୁଛି। ଆମ ଗଲେ ବାହାରେ ବହୁତ କଷ୍ଟ ଦେଉଛନ୍ତି। କାହିଁ ଆମେ ତ ଭାବୁନୁ ସେଇଟା।
ମନ୍ଦିର ଆସିଲେ ପ୍ରକଳ୍ପ ହେଇଛି, ଏସବୁ ଖରାପ ହେଇଛି?
ଖରାପ କିଛି ନାହିଁ, ଭଲ ହେଇଛି। ସେ କଥା କ'ଣ ଖରାପ କହୁନୁ ଆମେ କିଛି। ହେଲେ ଲୋକଙ୍କୁ ଯେଉଁ ସେବା ଦରକାର କି ବୁଢ଼ା ବୃଦ୍ଧ ଲୋକ ଆସୁଛନ୍ତି ଏ ଯେଉଁ ଅବଶ୍ୟ କରିବା ପାଇଁ, ସେମାନେ କ'ଣ ଠିକ୍ ସାହାଯ୍ୟ ମିଳିପାରୁଛି? ନାଇଁ, ମିଳୁନି। କାହିଁ ସେମାନେ ମିଳୁଥିବେ, ଆପଣ ଜାଣିଥିବେ, ପଚାରିଥିବେ ସେମାନଙ୍କୁ ବି। ମୋତେ ଯାହା ହେଉଛି ଆଗରୁ ବି ଆଇନା ସିଷ୍ଟମ୍ ନାହିଁ ଭଲ। କହିଲେ ପ୍ରତିବାଦ କଲେ ଲୋକ କହି ପ୍ରତିବାଦ କରୁଛନ୍ତି, ଏଇଟା ଠିକ୍ ନାହିଁ। ହଁ, ଆଗୁଆ ଭଲ ଥିଲା, ଏଇନା କିଛି ନାହିଁ। ଏବେ ପଚାରନ୍ତୁ, ବୁଢ଼ା ବୁଢ଼ୀ ବୃଦ୍ଧ ସବୁ ପଚାରନ୍ତୁ।
ଏତେ ଭଲ କରିକି ତାକୁ ଭୋଟ ଦେଲେ।
ହଁ, ଭୋଟ ଦେଲେନି। କ'ଣ ପାଇଁ ଭୋଟ ଦେଲେନି ଭଗବାନ ଜଣା। ଖାଇଦେଲେ କି ଭଗବାନଙ୍କୁ ପଇସା ଖାଇକି ଦେଲେନି, କି ଲୋକ ପ୍ରତିବାଦ ବୁଲିଲେନି, କି ଭୋଟରେ କି ତୁଳନା କରି ପ୍ଲାନ୍ କରି ହାରିଛନ୍ତି କି କ'ଣ, ସେ ଭଗବାନ ଜଣା, ଆମେ କିଛି ଜାଣିନୁ। ହଁ, ଏବେ ବହୁତ ଝୁରୁଛନ୍ତି। ନବୀନ ପଟ୍ଟନାୟକ ପରି ଆମ ଲୋକ ମିଳିବନି ଆଜ୍ଞା। ପିଲା ବେଳୁ ଆମେ ତାଠୁ ବଡ଼ ହେଇଛୁ। ସମସ୍ତେ ଯାହା ପଚାରନ୍ତୁ ତାଙ୍କୁ ସେଇ କଥା ହିଁ ବାହାରିବ। ହେଲେ କିଛି ଠିକ୍ ନାହିଁ। ଏଇଠି କମ୍ପାନୀ ନାହିଁ, ଧନ୍ଦା ନାହିଁ ଆଜ୍ଞା। ଆମ ଗରିବ ଲୋକ ବହୁତ ଲୋକ କାମ କରିବାକୁ ଯାଉଛନ୍ତି ଏଠି। ବଙ୍ଗାଳୀ ବିହାରୀ ଆଜ୍ଞା ପଚାରନ୍ତୁ ଯାହାଠୁ କାମ ଧନ୍ଦା, ଯେଉଁ ଷ୍ଟାଣ୍ଡରେ ଠିଆ ହେଉଛନ୍ତି ଏଇଠି, ଏ ଗାଣ୍ଡୁଆ ଷ୍ଟାଣ୍ଡରେ କାମ ପାଉନାହାନ୍ତି ପ୍ରାୟ ଲୋକ। ଯାଉଥିଲେ, ଏବେ କାମ ଯାହା ପାଉଥିଲେ ଏବେ ସେତିକି ବି ଲୋକ ପାଉନାହାନ୍ତି। ଚାଲନ୍ତୁ ଗାଣ୍ଡି ଛକରେ କେତେ ଲୋକ ଠିଆ ହେଇଛନ୍ତି। କାହିଁ ସୁବିଧା ଆମକୁ କାହିଁ କିଛି ଆମ ସୁବିଧା କିଛି ପାଇନୁ। କି ଭଲ ପାଆନ୍ତୁ କରନ୍ତୁ, ଆମକୁ ସୁବିଧା କିଛି ପାଉନୁ। ସୁଭଦ୍ରା ଯୋଜନା କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। କର୍ମଧନ୍ଦା ତ ଆମକୁ ଏଇଠି ମିଳୁନି। ଆମେ ବାହାରୁ ଯାଉଛୁ କାମ କରିବା ପାଇଁ। ଆମ ବାହାରୁ ବେଶୀ ଲୋକ ଯାଉଛନ୍ତି, ବହୁତ କଷ୍ଟ କରିକି ଯାଉଛନ୍ତି। କିଏ ମିଡ଼ିଆ କି ମୋବାଇଲରେ କିଏ କିଛି କହିପାରୁନାହାନ୍ତି। ଆଇଲା ବେଳେ ଆଜ୍ଞା 4 ଜଣ ଆସୁଛନ୍ତି, କାମ କଲେ 30,000 ତାଙ୍କର ପାଇଲେନି। ସେ ବହୁତ କଷ୍ଟରେ ଆଇଛନ୍ତି, ବାଡ଼େଇକି ତାଙ୍କୁ ରଖିଥିଲେ କାମ କରିକି। ଆଉ ଜଣକୁ ବାନ୍ଧିକି ଚେନ୍ ପକେଇ ରଖିଛନ୍ତି, ଘରକୁ ଯିବ ଗଲେ ଛାଡ଼ୁନାହାନ୍ତି। ମାନେ ଦେଖ, ଆମ ଓଡ଼ିଶାରେ ସେମାନେ ଆସି ବାହାରୁ କାମ କରୁଛନ୍ତି। ପଠାଣ ବିହାରୀ ସବୁ ଜାଗାରେ ମାତି ହେଲେଣି। କୋଉଠି ନ ମାତିଛନ୍ତି? 4 କୋଟି ଓଡ଼ିଆ, ଆମକୁ ସ୍ଥାନ ନାହିଁ, କାମ ମିଳୁନି ଆଜ୍ଞା। କମ୍ ରେଟ୍ରେ ସେମାନେ କାମ କରୁଛନ୍ତି। କାହିଁ କାମ କରୁଛନ୍ତି? ଦେଶରେ କାମ ନାହିଁ। ପିଲା ଛୋଟ ସବୁ ଆସୁଛନ୍ତି, ଏଠି କାମ କରୁଛନ୍ତି। ଏଇଟା କହିବା କଥା। ଧନ୍ୟବାଦ ତମକୁ। ମୁଁ ଯାହା ଭାବିଥିଲି ମୁଣ୍ଡ ପୋତି ପୋତି ଗୋଟେ ଯାଉଥିଲି, ଆପଣ ପଡ଼ିଲେ ମିଡ଼ିଆ ଭାଇ, ମୁଁ ତମକୁ କୋଟି କୋଟି ପ୍ରଣାମ। ଯାଅ ଭଲ, ଏଇଟା ଟିକେ ଭାଇରାଲ କରି ଲୋକ ଯାଆନ୍ତୁ, କର୍ମଧନ୍ଦା ପାଆନ୍ତୁ। ସେମାନେ ଆସିକି ଆହୁରି କ'ଣ ଆଜ୍ଞା, ଟ୍ରେନରେ ଯାଉଛନ୍ତି, ସିଟ୍ ଉପରେ ଶୋଇ ଯାଉଛନ୍ତି। ପଚାରିବା ଆମେ, ପଚାରିଲା ପରେ ତାଙ୍କୁ 20, 30, 40 ଜଣ ବସି ଯାଉନାହାନ୍ତି। ଆମ ଓଡ଼ିଆ ଦେଖ କପଡ଼ି, ଓଡ଼ିଆ କେବେ ବାହାରିବେନି, ସପୋର୍ଟ ନାହିଁ ଓଡ଼ିଆ। ମୁଁ ଯାଉ ପ୍ରତିବାଦ କରୁଛି, ଉଠୁନ, ଏ କ୍ୟା ହୁଆ ରେ, ଆରେ ତମେ ଆମ ଜାଗାରେ ଓଡ଼ିଶା ଆଇକିରି ତମେ ଆମକୁ କହୁଛ କ୍ୟା ହୁଆ ରେ, ଉଠ ଚାଲ। ହଁ, ଲୋକ ଠିଆ ହେଇଛନ୍ତି, ତମ ହୃଦୟ ଗୋଟେ ନାହିଁ। ବଙ୍ଗାଳୀ ପଠାଣ ଘରେ ପ୍ରତିବାଦ କରୁଛି ଆଜ୍ଞା। ଏମାନେ ଓଡ଼ିଶାକୁ ଆସିଛନ୍ତି, ଏମିତି ଖାଇବେ, ଓଡ଼ିଶାରେ ହିଁ ମାରିବେ। କହୁନି ହିନ୍ଦୁସ୍ତାନରେ ଖାଇବେ, ପାକିସ୍ତାନରେ ଖାଇବେ, ଏମାନେ ସେମିତି ଆଜ୍ଞା। ଜୟ ଜଗନ୍ନାଥ। ଆଉ କିଛି କହିବାକୁ କିଛି ନାହିଁ।